ମୁନ୍ଦୋୟା ଏବଂ All India Ho Language Action କମିଟିର ସଭାପତି ବର୍ତ୍ତମାନ ଅଛି। ଆଉ ଏବେ ଯେଉଁ ଆମେ ଫେରିଲୁ, ଦେଖ ଆପଣ ଦେଖୁଛନ୍ତି, ଏବେ ଆମେ ଦିଲ୍ଲୀରୁ ଏକ ଦିବସୀୟ ଧାରଣା ଥିଲା 8 ତାରିଖ ଦିନ, ଆମର ହୋ ଭାଷାକୁ ଅଷ୍ଟମ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଆମର ଦୀର୍ଘ ଦିନ, ଦୀର୍ଘ 30-40 ବର୍ଷ ଯେଉଁ ସଂଘର୍ଷ ଚାଲିଥିଲା, ତାକୁ ସେଇଟା ବିଳମ୍ବିତ ହେବା ଯୋଗୁଁ ଆମେ ବାଧ୍ୟ ହେଇକି ଆମେ 8 ତାରିଖ ଦିନ ଗୋଟେ ଧାରଣା, ଏକ ଦିବସ ଧାରଣା ରଖିଥିଲୁ। ଏବଂ ସେଇ ଧାରଣାରେ ଆମର ମାନେ ଭାରତର ପାଞ୍ଚ ଛଅ ସାତଟି ଷ୍ଟେଟ୍, ଯେମିତିକି ଯଥାକ୍ରମେ ଆମର ଓଡ଼ିଶା, ଝାଡ଼ଖଣ୍ଡ, ଆସାମ, ୱେଷ୍ଟବେଙ୍ଗଲ, ଛତିଶଗଡ଼ରୁ ଆମର ପ୍ରାୟ 500ରୁ ଉର୍ଦ୍ଧ୍ୱ ଆମର ହୋ ଆଦିବାସୀ ଭାଇ ଭଉଣୀମାନେ ସବୁ ଆସି ସେଇ ଧାରଣାରେ ଯୋଗ ଦେଇଥିଲେ। ଏବଂ ତାପରେ ଆମେ ସେଠୁ ଧାରଣା ପରେ ଆମେ ଆମର ଯେଉଁ ଅଫିସିଆଲ ଷ୍ଟେଜ୍ରେ ଯେଉଁ ଆମେ ଯେମିତି ହେଲା ଆମର ପ୍ରଧାନମନ୍ତ୍ରୀ ଏବଂ ଆମର ହୋମ୍ ମିନିଷ୍ଟର, ତାଙ୍କୁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଜରିଆରେ ଆମେ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ। ଏବଂ ଆମର ଯେଉଁ ମହାମହିମ ରାଷ୍ଟ୍ରପତି, ବର୍ତ୍ତମାନ ଆପଣ ଜାଣିଥିବେ, ଦ୍ରୌପଦୀ ମୁର୍ମୁ, ତାଙ୍କ ସହିତ ଆଲୋଚନା କରାହେଲା ଏବଂ ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଜଣାଇଥିଲୁ ଏବଂ ତାଙ୍କ ପକ୍ଷରୁ ମଧ୍ୟ ଆଶ୍ୱାସନା ଦିଆହେଇଛି। ଯେ ମଣିଷ ତ ଆଶା ନେଇକି ବଞ୍ଚିଥାଏ। ଆମେ ଆଶା କରୁଛୁ ଏ ଭିତରେ ନିଶ୍ଚିତ ଭାବରେ ଆମର ହୋ ଭାଷାର ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ ହେବ ବୋଲି ପୂର୍ଣ୍ଣ ଆଶା ଅଛି। ଯଦିଓ ବି ନ ହୁଏ କିମ୍ବା ଆହୁରି ସଂଘର୍ଷ କରିବାକୁ ପଡ଼େ, ତାହେଲେ ଆମେ ବର୍ତ୍ତମାନ ସମସ୍ତ ଏଣ୍ଟାୟାର ଭାରତର ଯେଉଁ ପାଞ୍ଚ ସାତଟି ରାଜ୍ୟ ଯେଉଁ ହୋ ଭାଇ ଭଉଣୀମାନେ ବସବାସ କରୁଛନ୍ତି, ତାଙ୍କୁ ଅଲରେଡ଼ି ସେମାନେ ତୟାର ଅଛନ୍ତି ଯେ ଆହୁରି ସଂଘର୍ଷ, ମାନେ ଆମର ହୋ ଭାଷାଟା ସମ୍ବିଧାନର ଅଷ୍ଟମ ସୂଚୀରେ ସାମିଲ ହେବା ପର୍ଯ୍ୟନ୍ତ ସେଇ ସଂଘର୍ଷ ଜାରି ରହିବ। ଏବଂ ସେଇ ଦୃଷ୍ଟିରୁ ଆମକୁ ଆମ ଯେଉଁ 35 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ବସବାସ କରୁଛନ୍ତି, ସମସ୍ତ ହୋ ଭାଇ ଭଉଣୀମାନେ ତନ ମନ ଧନ ଦେଇ ସମସ୍ତେ ସହଯୋଗ କରିଥିଲେ। ବହୁତ ବହୁତ ଧନ୍ୟବାଦ ତେଣୁ ତାଙ୍କୁ। ଏବଂ ଆମେ ଆଶା କରୁଛୁ ଏଇ ଆମର ଯେଉଁ ଦାବି ନିଶ୍ଚିତ ରୂପରେ ସରକାର ଶୁଣିବେ ଏବଂ ଗ୍ରହଣ କରିବେ ବୋଲି ଆଶା ଅଛି।
ଆଉ ଗୋଟେ ଜିନିଷ, କିଛି ସେଲିବ୍ରେସନ୍ କରିବେ?
ଆଜ୍ଞା?
ସେଲିବ୍ରେସନ୍ କିଛି କରିବେ?
ସେଲିବ୍ରେସନ୍ ତ କରିବା, କିନ୍ତୁ ଆମର ଯେଉଁ ଏଇଟା ବର୍ତ୍ତମାନ ଖାଲି ଯେମିତି ଆଶା ନେଇକି ତ ମଣିଷ ବଞ୍ଚିଛି, ସେ ଆଶା ପୂରଣ ହେଲେ ଆମେ ବହୁତ ବଢ଼ିଆ ଭାବରେ, ଭଲ ଭାବରେ।
ତାହେଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି କହିଛନ୍ତି ଆପଣଙ୍କ ଦାବିକୁ ନିଶ୍ଚିତ ରୂପେ ଗ୍ରହଣ, କାରଣ ଆପଣ ଜାଣିଥିବେ ଯେ ରାଷ୍ଟ୍ରପତି ମଧ୍ୟ ସେଇ ଅଞ୍ଚଳର, ମୟୂରଭଞ୍ଜ ଅଞ୍ଚଳ।
ଆଜ୍ଞା, ସିଏ ବି ଆଉ ଗୋଟେ କଥା, ରାଷ୍ଟ୍ରପତି ତ ଆଶ୍ୱାସନା ଦେଇଛନ୍ତି ଏବଂ ସିଏ ଆମ ଅଞ୍ଚଳର ଏବଂ ସେ ବି ଆମର ହୋ ଭାଷାରେ କଥା ବି ମାନେ ସ୍ପଷ୍ଟ ଭାବରେ କଥା ହୁଅନ୍ତି ଏବଂ ଗୀତ ବି ଗାଇପାରନ୍ତି। ଆମେ ଯେତେବେଳେ ଯାଇଥିଲୁ ସେଠି ରାଷ୍ଟ୍ରପତିଙ୍କ ଭବନ, ତାଙ୍କ ସହିତ ଖାଲି ହୋ ଭାଷାରେ ହିଁ କଥାବାର୍ତ୍ତା ହେଇକି ଆସିଥିଲୁ। ତେଣୁକରି ଆଶା ଅଛି, ଆମେ ନିଶ୍ଚିତ ରୂପରେ ଆମେ ରାଷ୍ଟ୍ରପତିଙ୍କ ଉପରେ ଭରସା ବି ଅଛି, ଆଶା ବି ଅଛି, ହେଇପାରିବ ବୋଲି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ହୋ ଭାଷାଟା କେବଳ ମୟୂରଭଞ୍ଜ ନା ଅନ୍ୟାନ୍ୟ ଜିଲ୍ଲାରେ ବି ମଧ୍ୟ?
ଯେମିତି ମୁଁ କହିଲି ଆପଣଙ୍କୁ, ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼।